ଜଙ୍ଗଲ ସୁରକ୍ଷା ପାଇଁ ଜନ ସଚେତନତା ସଭା ଅନୁଷ୍ଠିତ। ପୁଜିଲଡୁ ଗ୍ରାମରେ ଜଙ୍ଗଲ ସୁରକ୍ଷା ପାଇଁ ବନ୍ୟ ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ଉମାଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଯୋଜନାର ଏହି କାର୍ଯ୍ୟକ୍ରମରେ ପୁଜିଲଡୁ ଗ୍ରାମବାସୀ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ନେଇ ଜନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିପରି ଭାବରେ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ସହ କିପରି ଭାବରେ ଜଙ୍ଗଲଜାତ ଦ୍ରବ୍ୟର ଠିକ୍ ବ୍ୟବହାର ହୋଇପାରିବ, ତାହାର ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରଣାଳୀ ମାଧ୍ୟମରେ ଛତୁ ଚାଷ, ମହୁ ଚାଷ ମାଧ୍ୟମରେ କିପରି ଏସ୍ଏଚ୍ଜି ଗ୍ରୁପର ମହିଳା ଉନ୍ନତି ହେବ ଏବଂ ପଞ୍ଚମରୁ ମାଟ୍ରିକ ପର୍ଯ୍ୟନ୍ତ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଦକ୍ଷତା ବିକାଶ ଉନ୍ନୟନ ପକ୍ଷରୁ ସେମାନେ କିପରି ଭାବରେ ଅଧିକ ଉନ୍ନତି ପ୍ରତି ଅଗ୍ରସର ହୋଇପାରିବେ, ସେ ବିଷୟରେ ବିଶ୍ୱ ଦକ୍ଷତା ଯୋଜନାର ଜିଲ୍ଲା କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଟିକିରାମ ପୁଟେଲ ଏହି ସଭାରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମର ଦଳପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ବିକାଶ ଅଧିକାରୀ ଶ୍ରୀଯୁକ୍ତ ପଦ୍ମଲୋଚନ ସେନାପତି, ବିଶ୍ୱ ଦକ୍ଷତା ଯୋଜନାର ଜିଲ୍ଲା କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଟିକିରାମ ପଟେଲ, ନର୍ଲା ବନାଞ୍ଚଳ ଅଧୀନସ୍ଥ ବେଲଗା ସେକ୍ସନର ବନପାଳ ଶ୍ରୀଯୁକ୍ତ ପୁଣ୍ୟ ଜାନି ଏବଂ ଶ୍ରୀଯୁକ୍ତ ମାନଗୋବିନ୍ଦ ଗହିର, ନାୟବ ସରପଞ୍ଚ, ବନ୍ୟ ବିଭାଗ କର୍ମଚାରୀ, ମିଶନ ଶକ୍ତି ମହିଳା, ବିଭିନ୍ନ ଗ୍ରୁପର ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ରଣାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।
ଆଜି ଯେନ୍ ଜଙ୍ଗଲ ଏଇଟା କାର୍ଯ୍ୟକ୍ରମରେ ଯେନ୍ ପଦକ୍ଷେପ ନିଆ ହେଇଛେ, କେନ୍ କେନ୍ ପଦକ୍ଷେପ ନେଲେ ଜଙ୍ଗଲ ସଚେତନ ରହିବା, ଲୋକମାନେ କେନ୍ ସଚେତନ ରହିବେ, ସେ ବିଷୟଟି କହିବେ।
ମେନଲି ଆଜି ଆମର ଏ ଯେଉଁ ପୁଜିଲଡୁ ଗ୍ରାମ ଗାଁରେ କାର୍ଯ୍ୟକ୍ରମଟା ହେଇଥିଲା କି ଆମେ ଜଙ୍ଗଲକୁ କେମିତି ସୁରକ୍ଷା କର୍ମା ଆଉ ଜଙ୍ଗଲରୁ ଯେନ୍ ଦ୍ରବ୍ୟଟା ବାହାରବା, ତାକୁ ଫେର୍ ଆମେ ସଦୁପଯୋଗ କରିକି କେମିତି ନିଜର ଆର୍ଥିକ ଉପାର୍ଜନ କରିକି ଆଗକୁ ବଢ଼ିପାର୍ମା, ନିଜର ବିକାଶ କେନ୍ତା ହେଇପାରବା, ସେ ଉପରେ କାର୍ଯ୍ୟକ୍ରମଟା ହେଇଥିଲା। ଆଉ ତା ସହିତ ଯେନ୍ ଗାଁରେ
ଆପଣଙ୍କର ପରିଚୟଟା ଟିକେ ଦେବେ ସାର୍।
আমার ନାଁ ପ୍ରଦୀପ କୁମାର ସାହୁ, ଟିମ୍ ଲିଡର, ଆମ ଜଙ୍ଗଲ ଯୋଜନା, ନର୍ଲା ରେଞ୍ଜ ଆଉ ଏମ୍ ରାମପୁର ରେଞ୍ଜର। ଆଜି ଯେନ୍ କାର୍ଯ୍ୟକ୍ରମଟା ହେଉଛି, ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଜରିଆରେ ନର୍ଲା ରେଞ୍ଜର ବାରବନ୍ଧା ଗ୍ରାମ ପଞ୍ଚାୟତର ପୁଜିଲଡୁ ବନ ସୁରକ୍ଷା ସମିତିରେ ଦକ୍ଷତା ବୃଦ୍ଧି ଉପରେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣ ଜାଣିଥିବେ, ଦକ୍ଷତା ହିଁ ଶକ୍ତି। ଦକ୍ଷତା କେନ୍ତା କରି ବିକାଶ ହେଇପାରବା, ସେ ଉପରେ ଗୋଟେ 2 ଦିନିଆ ଟ୍ରେନିଂଟେ କରାଯିବା ଏ ଜାଗାରେ। ତତ୍ ସହିତ ଜଙ୍ଗଲ କେନ୍ତା ସୁରକ୍ଷା ହେଇପାରବା, ଜଙ୍ଗଲ ଆଉ ବନ୍ୟପ୍ରାଣୀ ନିଆଁ ଦାଉରୁ କେନ୍ତା କରି ରକ୍ଷା ହେଇପାରବା, ସେ ଉପରେ କାର୍ଯ୍ୟ।